ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେଉଁମାନେ ଅନ୍ୟ ଷ୍ଟେଟ୍ରେ ସବୁ ଫସିଛନ୍ତି, ତାଙ୍କୁ କେମିତି ଓଡ଼ିଶା ଅଣାଯିବ, ତା ପାଇଁ ଓଡ଼ିଶା ସରକାର ଆଗରୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଆଉ ଅଫଲାଇନ୍ରେ ବି ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ତାମିଲନାଡ଼ୁରେ ଫସିକି ଅଛନ୍ତି, ଓଡ଼ିଶାର ଶ୍ରମିକ ହେଉ କିମ୍ବା ଷ୍ଟୁଡ଼େଣ୍ଟ ହେଉ, ଯେଉଁମାନେ ବି ହେଉନା କାହିଁକି, ସେମାନେ ଓଡ଼ିଶା ଆସିବା ପାଇଁ ତାମିଲନାଡ଼ୁ ସରକାର ବି ଗୋଟେ ରେଜିଷ୍ଟ୍ରେସନ୍ କରିଛନ୍ତି, ରିଟର୍ନ ଟୁ ଅଦର ଷ୍ଟେଟ୍, ମାନେ ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ ରେଜିଷ୍ଟ୍ରେସନ୍। ତେଣୁ ଲେଖାହେଇଛି, "Registration now open for resident for other state returning from Tamil Nadu." ଯେଉଁମାନେ ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି ତାମିଲନାଡ଼ୁରୁ, ସେମାନଙ୍କ ପାଇଁ ଏ ରେଜିଷ୍ଟ୍ରେସନଟା। ବର୍ତ୍ତମାନ ମୁଁ ଏଇଟା ଓଡ଼ିଆରେ କହୁଛି, ମାନେ ଆମ ଓଡ଼ିଶାର ଲୋକମାନେ କେମିତି ଓଡ଼ିଶାକୁ ଆସିବେ, ସେଥିପାଇଁ ଆପଣଙ୍କୁ ତାମିଲନାଡ଼ୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଶେଷରେ ଗୋଟେ ଲାଇକ୍ କରିବେ। ଯଦି ବି ଚାହିଁବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାଇପାରିବେ। ଯେଉଁମାନେ ତାମିଲନାଡ଼ୁ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ ଏ ଭିଡ଼ିଓଟି ତାଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ପ୍ରଥମେ ଗୁଗୁଲରେ ମାରିଦେବେ। ମୁଁ ବି ଏ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି। rtos.nonresidenttamil.org ମାରିବେ। ଏଇଟା ମୁଁ ଡେସ୍କ୍ରିପସନ୍ ବି ଦେଇଦେବି, ଆପଣଙ୍କୁ ସାହାଯ୍ୟ ହେବ। ଦେଖନ୍ତୁ, ଆପଣ ପ୍ରଥମେ ଫିଲ୍ଅପ୍ କରିବେ full name of the any valid ID। ଆପଣଙ୍କ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ରେ ଯେଉଁ ନେମ୍ଟା ରହିଥିବ, ସେଇ ନେମ୍ଟା ଠିକ୍ରେ ଦେବେ। ଏଜ୍ ଆପଣଙ୍କର କେତେ ଏଇଠି ଲେଖିବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବ। ଆଧାର ଅର୍ ଏନି ID, ଯେଉଁ ନେମ୍ଟା ରହିଥିବ, ଯେଉଁ ସମାନ ଆଧାର କାର୍ଡ଼ରେ ମନେକର ଆପଣ ନାମ ଯାହା ଥିବ, ଆଧାର କାର୍ଡ଼ ନମ୍ବରଟା ସେଇ ଦେବେ। ତାପରେ select current district in Tamil Nadu. ତାମିଲନାଡ଼ୁରେ ବର୍ତ୍ତମାନ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି? ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଚାଲିବା, କୋଏମ୍ବାଟୁରରେ ରହୁଛନ୍ତି। କୋଏମ୍ବାଟୁରରେ କେଉଁ ବ୍ଲକରେ ରହୁଛନ୍ତି, ତାଲୁକା ମାନେ ବ୍ଲକ, ଏଇ ଭିତରୁ ଆପଣ ଯେଉଁ ବ୍ଲକରେ ରହୁଥିବେ, ସେଇଟା ଚୁଜ୍ କରିବେ। ଆଉ ସେମିତି ମନେକର ଅନ୍ୟ କେଉଁ ଜିଲ୍ଲା ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ, ସେଠିକାର ସେମିତି ବ୍ଲକ ଚୁଜ୍ କରିବେ। କରେଣ୍ଟ ଆଡ୍ରେସ୍, ଆପଣ ଯେଉଁ ଆଡ୍ରେସ୍ରେ ରହୁଥିବେ, ଆପଣ ସେଇଟା ଚୁଜ୍ କରିବେ, କାରଣ ମୁଁ ଜାଣିନି ତାମିଲନାଡ଼ୁ ଆଡ୍ରେସ୍। ଡେଷ୍ଟିନେସନ୍ ଷ୍ଟେଟ୍, ଆପଣ କେଉଁଠିକି ଆସିବେ? ଆମ ଓଡ଼ିଶା ଚୁଜ୍ କରି ରଖିଛି। ଆପଣ ଓଡ଼ିଶାକୁ ଆସିବାକୁ ଚାହୁଁଥିଲେ ଓଡ଼ିଶା, ଯଦି ଲଦାଖ ଯିବା ପାଇଁ ଚାହୁଁଥିବେ କିମ୍ବା ଗୁଜୁରାଟ କିମ୍ବା ହରିୟାଣା, ଆପଣ ଯେଉଁଠି ଯାଉଥିବେ ସେ ଚୁଜ୍ କରିବେ। କିନ୍ତୁ ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଶା ଚୁଜ୍ କରିବା। ଆମ ଓଡ଼ିଶାରେ କହୁଛି। ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ, ମନେକର ଆପଣ ଚାହିଁବେ ବଲାଙ୍ଗୀର କିମ୍ବା ଅନୁଗୁଳ, ମନେକର ଆପଣ ଚାହିଁବେ ଭଦ୍ରକ ଆସିବା ପାଇଁ କିମ୍ବା ଯାଜପୁର। ମନେକର ଆପଣ ଆସିବେ, ଗୋଟେ ଏକ୍ଜାମ୍ପଲ୍ ନେଇକି ଚାଲିବା, କେନ୍ଦୁଝର ଆସିବେ। କେନ୍ଦୁଝର ସେମିତି ଟାଉନ୍, କେଉଁ ଟାଉନ୍କୁ କେନ୍ଦୁଝର ଆପଣ ଆସିବେ? କେନ୍ଦୁଝର ଆପଣ ମନେକର ଆସିବେ ଘଟଗାଁ। ଘଟଗାଁ ମନେକର ଆସିବେ। ଡେଷ୍ଟିନେସନ୍ ଆଡ୍ରେସ୍ ତା at post via pincode ସବୁ ଲେଖିଦେବେ, ଘଟଗାଁ ଅଣ୍ଡରରେ ଯେଉଁଟା ଆସୁଥିବ। ସେମିତି ଆପଣ ନିଜ ଜିଲ୍ଲା, ନିଜ ଟାଉନ୍ ଅନୁସାରେ ଲେଖିବେ। ଇମେଲ୍ ID ଗୋଟେ ଦେବେ, ମୋବାଇଲ୍ ନମ୍ବରଟିଏ ଦେବେ। ଆଉ ତାପରେ ଏଇଠି ରହିବ, "Which category of travel do you belong?" ଆପଣ କ'ଣ ପିଲିଗ୍ରିମ୍, ଟୁରିଷ୍ଟ, ଟୁରିଷ୍ଟ ମାନେ ଯେଉଁମାନେ ଯାଇଥିବେ ପର୍ଯ୍ୟଟକ, ବିଜନେସ୍, ଯେଉଁମାନେ କୌଣସି ବିଜନେସ୍ କରୁଛନ୍ତି, ବେପାର, ଷ୍ଟୁଡେଣ୍ଟ, ୱାର୍କର, ଅଦର୍ସ। ୱାର୍କର୍ସ ଲେଖିବେ ଆପଣ ଯାହା ନିଜ ଅନୁସାରେ। ଟୁରିଷ୍ଟ ଲେଖିବେ, ପର୍ଯ୍ୟଟକ, କିମ୍ବା ବିଜନେସମ୍ୟାନ୍ କିମ୍ବା ଷ୍ଟୁଡେଣ୍ଟ, ମାନେ ପାଠ ପଢ଼ିବା ପାଇଁ ଯେଉଁମାନେ ଯାଇଛନ୍ତି, ୱାର୍କର ମାନେ ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି। Purpose to of visit stay Tamil Nadu. Tamil Nadu ଆପଣ କାହିଁକି ରହୁଥିଲେ? ଏମ୍ପ୍ଲୟମେଣ୍ଟ ପାଇଁ, ଚାକିରି କରିଛନ୍ତି କିମ୍ବା କୌଣସି କାମ ରହିଥିଲେ ଆପଣ ଲେଖିବେ, ଏଇଟାକୁ ଚୁଜ୍ କରିବେ। ଟ୍ରାଭେଲ୍ ଟାଇପ୍, ଆପଣ ଆସିବେ କେମିତି, ସିଙ୍ଗିଲ୍ ନା ଫ୍ୟାମିଲି ନା ଗ୍ରୁପ୍? ମନେକର ମେଞ୍ଚେ ଗୁଡ଼ାଏ ଫ୍ରେଣ୍ଡସ୍ ଥିବେ, ସାଙ୍ଗରେ ଆସିବେ। ମେଞ୍ଚେ ଗୁଡ଼ାଏ ମନେକର ସାଙ୍ଗମାନେ କାମ କରୁଥିବେ, ତାମିଲନାଡ଼ୁରେ ଚାକିରି କରିଥିବେ, ସେମାନେ ଯଦି ଆସିବେ ଗ୍ରୁପ୍ ଲେଖିଦେବେ। ଯଦି ପରିବାର ସହିତ ଆସିବେ, ଫ୍ୟାମିଲି ଲେଖିବେ। ଯଦି ଜଣେ ପିଲା ଆସିବ, ସିଙ୍ଗିଲ୍ ଲେଖିବ। Travelling of with the group of family additional member. ଯଦି ଆପଣ ଆସିବେ ଗୋଟେ ଗ୍ରୁପ୍, ମନେକର 10-15 ଜଣ ପିଲା ସାଙ୍ଗରେ କାମ କରୁଛନ୍ତି, ସେମାନେ ଆସିବେ। ଗ୍ରୁପ୍ ଲେଖି ସାରିଲା ପରେ ଏଠି ସଂଖ୍ୟା ଲେଖିଦେବେ, କେତେ ଜଣ ଲେଖିବେ, 15 କି କେତେ ଜଣ ଲେଖିବେ ଆପଣ। ମାନେ ପାଞ୍ଚ ଜଣ ଆସିବେ, ପାଞ୍ଚ ଲେଖିଦେଇ ଛାଡ଼ିଦେବେ। Specify age and special needs if any. ଯଦି ଆପଣଙ୍କ କ'ଣ ଦରକାର ଥିବ, ଏଜ୍ ଲେଖିବେ। ଆଉ କ'ଣ ଯଦି ଦରକାର ଥିବ, ଆପଣ ଲେଖିବେ ଏଇଠି। ମୋଡ଼ ଅଫ୍ ଟ୍ରାଭେଲ୍ ଲେଖିବେ, airline, railway, bus, taxi, own vehicle। ଆପଣ ଲେଖିଦେବେ ରେଲୱେ, କାରଣ ଟ୍ରେନ୍ ଛାଡ଼ିବ, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଛାଡ଼ିବ ଆପଣଙ୍କୁ କହିଦେବ। ଭେହିକିଲ୍ ନମ୍ବର ଅଟୋମେଟିକ୍ ଏଟା ଆସିଯିବ। ରେଲୱେ ମାରି ସାରିଲା ପରେ ଆଉ କିଛି ମାଗିବ ନାହିଁ। ଆରାଇଭାଲ୍ ପୋର୍ଟ ଏଗୁଡ଼ା ସବୁ ମାଗିବନି। ପ୍ରପୋଜ ଡେଟ୍ ଅଫ୍ ଟ୍ରାଭେଲ୍ ଏଗୁଡ଼ା କିଛି ଗୋଟେ ଦେଇଦେଇଥିବେ ଯାହା ଗୋଟେ ଡେଟ୍, ପାଖାପାଖି ଡେଟ୍। ଡିପାର୍ଚର ପ୍ଲେସ୍ ଏଗୁଡ଼ା କିଛି ମାଗିବନି ରେଲୱେ ଦେଇଦେଲା ପରେ। ଯଦି ଆପଣ ଘରକୁ ଆସିବେ ଓନ୍ ଗାଡ଼ିରେ, ସେଗୁଡ଼ା ସବୁ ମାଗିବ। How long you have been Tamil Nadu? ମାନେ କେତେ ଦିନ ହେଲାଣି ଆପଣ ତାମିଲନାଡ଼ୁ ରହିଛନ୍ତି? 3 ମାସ ଭିତରେ କିମ୍ବା 3 ମାସରୁ 12 ବର୍ଷ କିମ୍ବା ଗୋଟେ ବର୍ଷରୁ ଅଧିକ ହେଇଯିବଣି ଆପଣ ରହୁଛନ୍ତି। Have you done any COVID test? ଆପଣ ଆଗରୁ କେବେ ମାନେ ଏଇ ଯେଉଁ କୋଭିଡ଼-19 ଟେଷ୍ଟ କରିଛନ୍ତି କି? ଆପଣ ଦେହ ଖରାପ ଥିବ ଯଦି ଟେଷ୍ଟ କରିଥିବେ, ଯଦି ନଥିବ ନା ଲେଖିଦେବେ। ଆଉ "Have you ever been quarantine in current location?" ଆପଣ ଯେଉଁ ଲୋକେସନରେ ବର୍ତ୍ତମାନ ଯେଉଁଠି ରହୁଛନ୍ତି, ଆପଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି କି? ଯଦି ଆପଣ କ୍ୱାରେଣ୍ଟାଇନ୍ରେ ରଖାହେଇଥିବ, ୟେସ୍ ଲେଖିବେ। ଯଦି ନୋ ଲେଖିବେ। ମାନେ କ୍ୱାରେଣ୍ଟାଇନ୍ ମାନେ ଯାହାର ଏଇଟା ବାହାରିଥାଏ, ତାକୁ କ୍ୱାରେଣ୍ଟାଇନ୍ରେ ରଖାଯାଏ। ତାପରେ ଲେଖିବେ "I am not a robot." ଆପଣ ଗୋଟେ ମଣିଷ, ରୋବୋଟ୍ ନୁହେଁ। ମାରିକି ଏଠି ମାରିକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ଟୋକନ୍ ନମ୍ବରଟା ଆସିବ, ସେଇଟା ରଖିଥିବେ। ଆପଣ ମୋବାଇଲ ନମ୍ବରକୁ ମେସେଜ୍ ଆସିବ କେବେ ସେମାନେ ଆପଣଙ୍କୁ ଯେକୌଣସି ଗାଡ଼ି ଦେଇଥିବେ, ରେଲୱେ ଦେଇଥିବେ, ରେଲୱେରେ କେମିତି ଆପଣ ଯାଇକି ଆପଣଙ୍କ ଘରେ ପହଞ୍ଚିବେ, ସେମାନେ ସେ ଫେସିଲିଟି ଆପଣଙ୍କୁ ଜଣାଇବେ। ଏଇଟା କରିସାରିଲା ପରେ ଆପଣ ଯେଉଁମାନେ ମୋବାଇଲ ୟୁଜ୍ କରିବେ, ସେମାନେ ଗୁଗୁଲ୍ କ୍ରୋମ୍ରେ ଡେସ୍କଟପ୍ ମୋଡ଼୍ ଅନ୍ କରିକି କରିବେ। ଆଉ ଯେଉଁମାନେ ଲ୍ୟାପଟପ୍ ୟୁଜ୍ କରିବେ କିମ୍ବା କମ୍ପ୍ୟୁଟର ୟୁଜ୍ କରିବେ, ସେମାନେ ଏଇ ପ୍ରୋସେସ୍କୁ ଫଲୋ କରିବେ ପୁରା। ଆଉ ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ କେହି ସାଙ୍ଗ ବାହାରେ ରହିଯାଇଛନ୍ତି ତାମିଲନାଡ଼ୁରେ, ସେମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବତାଇବା ପାଇଁ ତାଙ୍କୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ କିମ୍ବା ଯେକୌଣସି ମାଧ୍ୟମରେ। Thank you.